ଜୟ ବାବା କେଦାରନାଥ। ମୁଁ ଏବେ ଆସିକି ପହଞ୍ଚିଲି ଜାମଶେଦପୁର ଆଉ ରାଞ୍ଚି ମଝାମଝି ସ୍ଥାନରେ ଅଛି। ମୁଁ ଯେତେବେଳେ କେଦାରନାଥ ଯିବା ଲାଗି ପ୍ଲାନିଂ କରିଥିଲି, ସେତେବେଳେ କହିଥିଲି, ଯେତେବେଳେ ସାଙ୍ଗସାଥିଙ୍କୁ କହିଥିଲି, ସେମାନେ କହିଥିଲେ ଯେ କାହିଁକି ପାଗଳା ଭଳି ହଉଛୁ, ତୋ ପାଖରେ ଦାମୀ ମୋବାଇଲ ନାହିଁ କି ଦାମୀ ଗାଡି ନାହିଁ, କାହିଁକି ପାଗଳା ଭଳି ହଉଛୁ, ଏତେ ଦୂର ରାସ୍ତାକୁ କେମିତିକା ଯିବୁ? ମୁଁ ସେଇମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ମଣିଷ ଜୀବନ ପାଇଛେ, 12ଟା ଜ୍ୟୋତିର୍ଲିଙ୍ଗ ଅଛି, 12 ଜ୍ୟୋତିର୍ଲିଙ୍ଗକୁ ଆମକୁ ଦର୍ଶନ କରିବାର ଆବଶ୍ୟକତା ଅଛି। କାରଣ ଭଗବାନ ଆମକୁ ଏଇ ଯୋଉ ଦୁର୍ଲଭ ଜୀବନ ଦେଇଛନ୍ତି, ସେଥି ଭିତରେ ଆମ ଜୀବନ ଦଶା ଭିତରେ ଯଦି ଆମେ 12 ଜ୍ୟୋତିର୍ଲିଙ୍ଗକୁ କଭର ନ କରିପାରିଲେ, ଆମେ 12 ଜ୍ୟୋତିର୍ଲିଙ୍ଗକୁ ଦର୍ଶନ ନ କରିପାରିଲୁ, ତାହେଲେ ଆମ ଜୀବନର ସାର୍ଥକତା କିଛି ନାହିଁ। ମୁଁ ସେଇମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ କେଦାରନାଥ ଯିବା ପାଇଁ ମନୋବଳର ଆବଶ୍ୟକତା ଅଛି, ଇଚ୍ଛା ଶକ୍ତିର ଆବଶ୍ୟକତା।